ନମସ୍କାର, ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନଜର ପକାଇବା ପ୍ରଥମେ ହେଡଲାଇନ୍ସ ଉପରେ। ନିଜାମୁଦ୍ଦିନ ସଂକ୍ରମଣକୁ ନେଇ ଓଡ଼ିଶାରେ ଛନକା। କେନ୍ଦ୍ରାପଡ଼ା ଓ ଯାଜପୁରରେ ଦୁଇ ଚିହ୍ନଟ। ରାଜ୍ୟରୁ କେତେ ଯାଇଥିଲେ ଶ୍ରଦ୍ଧାଳୁ ଚିତ୍ର ଅସ୍ପଷ୍ଟ। ତେଣେ ବିଭିନ୍ନ ରାଜ୍ୟ ବୁଲିଥିବା ବିଦେଶୀ ନାଗରିକଙ୍କ ବିରୋଧରେ କେନ୍ଦ୍ରର କାର୍ଯ୍ୟାନୁଷ୍ଠାନ ନିର୍ଦ୍ଦେଶ। ଦିଲ୍ଲୀ ଧର୍ମସଭା ସଂକ୍ରମଣ ପାଇଁ 24 ଘଣ୍ଟାରେ ଦେଶରେ ବଢ଼ିଲେ 386 କରୋନା ପଜିଟିଭ୍। ମୋଟ 1637 ଆକ୍ରାନ୍ତ, 38 ଜଣଙ୍କ ମୃତ୍ୟୁ। ତେଣେ ଲକଡାଉନ କଡ଼ାକଡ଼ି ପାଳନ ଲାଗି କହିଲେ କେନ୍ଦ୍ର କ୍ୟାବିନେଟ୍ ସଚିବ। କାଲି ପିଏମ୍ ସିଏମ୍ ଆଲୋଚନା। କରୋନା ଗୁଜବକାରୀ ରାଷ୍ଟ୍ରଦ୍ରୋହୀ, କଠୋର କାର୍ଯ୍ୟାନୁଷ୍ଠାନର ଚେତାବନୀ ଦେଲେ ରାଜ୍ୟ ସରକାର। ଏଣେ ଦୁବାଇରୁ ଭାୟା କୋଲକାତା ହୋଇ ଭଦ୍ରକ ଆସିଛନ୍ତି ରାଜ୍ୟର ଚତୁର୍ଥ ପଜିଟିଭ୍। ସଂସ୍ପର୍ଶରେ 7 ଜଣ ଆସିଥିବା ସୂଚନା। ଲକଡାଉନ ମାଡ଼ରେ ଘାଇଲା ରାଜ୍ୟର ଦୁଗ୍ଧ ଚାଷୀ। ହୋଟେଲ, ଚା ଓ ମିଠା ଦୋକାନ ବନ୍ଦ ଯୋଗୁଁ ବିକ୍ରି ହେଉନି କ୍ଷୀର, ଛେନା କି ପନିର। ଓମ୍ଫେଡ୍ ବି କ୍ଷୀର ସଂଗ୍ରହ କମାଇଥିବା ଅଭିଯୋଗ। ଗୋପାଳକଙ୍କ ଦୁର୍ଦ୍ଦଶାକୁ ନେଇ ଓଟିଭିର ବିଶେଷ ରିପୋର୍ଟ। ରେଢ଼ାଖୋଲ କୁଲଗାଁରେ ହାତୀ ଆତଙ୍କ। ଘର ଭାଙ୍ଗି 3 ଜଣଙ୍କୁ ଦଳିଦେଲା ଦନ୍ତା। ଘଟଣାସ୍ଥଳରେ ବୃଦ୍ଧାଙ୍କ ସହ 12 ବର୍ଷ ବାଳିକାର ମୃତ୍ୟୁ। ବୁର୍ଲା ମେଡିକାଲରେ ପ୍ରାଣ ହରାଇଲେ ଆଉ ଜଣେ ଗୁରୁତର। ବନ ବିଭାଗର ତଦନ୍ତ ଜାରି। ଏବଂ କରୋନା ପାଇଁ ଫିକା ପଡ଼ିଗଲା ଉତ୍କଳ ଦିବସ ଉତ୍ସବ। ଟ୍ୱିଟ୍ ଜରିଆରେ ରାଜ୍ୟବାସୀଙ୍କୁ ଅଭିନନ୍ଦନ ଜଣାଇଲେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ। ସେପଟେ ଭାଙ୍ଗିଲା ଲିଙ୍ଗରାଜଙ୍କ ଅଶୋକାଷ୍ଟମୀ ପରମ୍ପରା। ଏକାମ୍ର କ୍ଷେତ୍ରରେ ଗଡ଼ିଲାନି ରୁକୁଣା ରଥ। କରୋନା ସୁପର ସ୍ପ୍ରେଡର ଦିଲ୍ଲୀ ନିଜାମୁଦ୍ଦିନ ମରକଜ ଘଟଣାରେ ଧୀରେ ଧୀରେ ଖୋଲୁଛି ଓଡ଼ିଶା ଲିଙ୍କ। ଏ କାର୍ଯ୍ୟକ୍ରମରେ ରାଜ୍ୟରୁ କେତେ ଲୋକ ସାମିଲ ହୋଇଥିଲେ ତାହା ସରକାରୀ ଭାବେ ସ୍ପଷ୍ଟ ହୋଇନଥିଲେ ବି ଦିଲ୍ଲୀରେ ଓଡ଼ିଶାରୁ 17 ଜଣ ଲୋକ ରହିଥିବା ସୂଚନା ମିଳୁଛି। ସେହିପରି ଓଡ଼ିଶା ଫେରିଆସିଥିବା କିଛି ଲୋକଙ୍କୁ ମଧ୍ୟ ଚିହ୍ନଟ କରାଯାଇଛି। ସେପଟେ ମସଜିଦ୍ ପରିସରକୁ ସମ୍ପୂର୍ଣ୍ଣ ଖାଲି କରି ଏହାର ବିଶୋଧୀକରଣ କରାଯାଇଛି। ଧର୍ମସଭାରେ ସାମିଲ ବିଭିନ୍ନ ରାଜ୍ୟର 128 ସଂକ୍ରମିତଙ୍କୁ ଚିହ୍ନଟ କରାଯାଇଛି। ସେମାନଙ୍କ ମଧ୍ୟରୁ 9 ଜଣଙ୍କ ମୃତ୍ୟୁ ଘଟିଲାଣି।
ଓଡ଼ିଶାରେ ନିଜାମୁଦ୍ଦିନ ଛନକା। ରାଜ୍ୟରୁ କିଛି ଲୋକ ଏହି ଧର୍ମସଭାରେ ଯୋଗ ଦେଇଥିବା କୁହାଯାଉଥିଲେ ମଧ୍ୟ ପ୍ରକୃତ ସଂଖ୍ୟା କେତେ ତାହା ଏଯାଏଁ ସ୍ପଷ୍ଟ ହୋଇପାରିନି। ଏବେ ଓଡ଼ିଶାର 17 ଜଣ ଦିଲ୍ଲୀରେ ଥିବା ସୂଚନା ମିଳିଛି। 14 ଜଣଙ୍କୁ ତୁଗଲାକବାଦରେ ରଖାଯାଇଥିବା ବେଳେ ଅନ୍ୟ 2 ଜଣ ରାଜୀବ ଗାନ୍ଧୀ ସୁପର ସ୍ପେଶାଲିଟି ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ସେହିପରି ଅନ୍ୟ ଜଣେ ପୁରୀ ଜିଲ୍ଲାର ବାସିନ୍ଦା ହୋଇଥିବା ବେଳେ ତାଙ୍କ ବାବଦରେ ଅଧିକ ତଥ୍ୟ ମିଳିପାରୁନି। ଏପଟେ ନିଜାମୁଦ୍ଦିନରୁ ଓଡ଼ିଶା ଫେରିଆସିଥିବା କିଛି ଲୋକଙ୍କ ସମ୍ପର୍କରେ ସୂଚନା ମିଳିଛି। କେନ୍ଦ୍ରାପଡ଼ା ଓ ଯାଜପୁର ଜିଲ୍ଲାର ଜଣେ ଲେଖାଏଁ ବ୍ୟକ୍ତିଙ୍କୁ ଚିହ୍ନଟ କରାଯାଇ ଉଭୟଙ୍କୁ ହସ୍ପିଟାଲ ଆଇସୋଲେସନ ଓ ସେମାନଙ୍କ ପରିବାରକୁ କ୍ୱାରେଣ୍ଟାଇନରେ ରଖାଯାଇଛି। କୋରାପୁଟ ଜିଲ୍ଲାର ଜୟପୁର ଓ କୋଟପାଡ଼ରୁ ମୋଟ 2 ଜଣ, କଟକ ଏବଂ ରାଉରକେଲାରୁ ମଧ୍ୟ 2 ଜଣ ଲେଖାଏଁ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ନେଇ ଅସମର୍ଥିତ ସୂତ୍ରରୁ ଖବର ଆସୁଛି।
ଏବଂ ଯାଜପୁର ଜିଲ୍ଲାର ବିଞ୍ଝାରପୁର ବ୍ଲକର ଜଣେ ବ୍ୟକ୍ତି ସେ ଜମାତ ଯେଉଁ ନିଜାମୁଦ୍ଦିନକୁ ଯାଇଥିଲେ, ତାଙ୍କ ତଥ୍ୟ ମିଳିଲା ପରେ ଗତକାଲି ତାଙ୍କୁ ଟ୍ରେସ୍ ଆଉଟ୍ କରାଯାଇଥିଲା ଏବଂ ଆଜିଠାରୁ ତାଙ୍କୁ ମଧ୍ୟ ଆଇସୋଲେସନକୁ ନିଆଯାଇଛି, ଚିକିତ୍ସା କରାଯାଉଛି, ତାଙ୍କର ସାମ୍ପୁଲ ଟେଷ୍ଟିଂ ପାଇଁ ପଠାଯାଇଛି। ତାଙ୍କ ପରିବାର ବର୍ଗଙ୍କୁ ମଧ୍ୟ କ୍ୱାରେଣ୍ଟାଇନରେ ରହିବା ପାଇଁ ବର୍ତ୍ତମାନ ନିର୍ଦ୍ଦେଶ ଦିଆଯାଇଛି।
ଏ ପର୍ଯ୍ୟନ୍ତ ଜଣେ କନଫର୍ମଡ କେସ୍ ଅଛି ଯୋଉ ଫେରିଛି ମାନେ ନିଜାମୁଦ୍ଦିନରୁ, और ଯେହେତୁ ମାନେ ହାଇ ରିସ୍କ କେସ୍ ଅଛି, ଆମେ ତାଙ୍କୁ ଆଇସୋଲେସନରେ ରଖିଛୁ और ତାଙ୍କର ସାମ୍ପଲ୍ ଆମେ ଟେଷ୍ଟିଂ ପାଇଁ ପଠାଇ ସାରିଛୁ। ସେମାନଙ୍କୁ ହୋମ୍ କ୍ୱାରେଣ୍ଟାଇନରେ ରଖାଯାଇଛି और ଯଦି ଟେଷ୍ଟ ପଜିଟିଭ୍ ହେବ ତ କଣ୍ଟାକ୍ଟ ଟ୍ରେସିଂ କଲା ପରେ ଯାହା ବି SOP ଅଛି ତାକୁ ଫଲୋ କରାଯିବ।
ନିଜାମୁଦ୍ଦିନ ମରକଜ ଘଟଣାରେ ଏଯାଏଁ ଦେଶବ୍ୟାପୀ 128 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରେ ତାମିଲନାଡୁର 50, ଦିଲ୍ଲୀର 24, ତେଲେଙ୍ଗାନାର 21, ଆନ୍ଧ୍ରପ୍ରଦେଶର 21, ଆଣ୍ଡାମାନର 10, ଆସାମ ଏବଂ ଜାମ୍ମୁ ଓ କାଶ୍ମୀରର ଜଣେ ଲେଖାଏଁ ଅଛନ୍ତି। ତେଲେଙ୍ଗାନାର 6 ଜଣଙ୍କୁ ମିଶାଇ 9 ଜଣଙ୍କ ଜୀବନ ବି ଯାଇଛି। ଇଣ୍ଡୋନେସିଆ ଓ ମାଲେସିଆ ଭଳି ଦେଶରୁ ଆସିଥିବା ଶ୍ରଦ୍ଧାଳୁଙ୍କ ଜରିଆରେ ଭୂତାଣୁ ସଂକ୍ରମଣ ହୋଇଥିବା ଆଶଙ୍କା କରାଯାଉଛି। ଏହି ଦୁଇ ଦେଶର 62 ଜଣ ଶ୍ରଦ୍ଧାଳୁ କର୍ଣ୍ଣାଟକ ଗସ୍ତ କରିଥିବା ବେଳେ ତେଲେଙ୍ଗାନାରୁ କରୋନା ସଂକ୍ରମିତ 8 ଇଣ୍ଡୋନେସୀୟ ନାଗରିକଙ୍କୁ ଉଦ୍ଧାର କରାଯାଇଥିଲା। ଧର୍ମସଭାରେ ସାମିଲ 800ରୁ ଅଧିକ ବିଦେଶୀ ନାଗରିକ ବିଭିନ୍ନ ରାଜ୍ୟ ଗସ୍ତ କରିଥିବା ସୂଚନା ମିଳିବା ପରେ ଦେଶବ୍ୟାପୀ ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ବିଭିନ୍ନ ରାଜ୍ୟରେ 2000ରୁ ଅଧିକ ଲୋକଙ୍କୁ ଚିହ୍ନଟ କରି ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଛି। କଟକଣା ସତ୍ତ୍ୱେ ଧର୍ମସଭା ଆୟୋଜନ କରିବା ନେଇ ସମାଲୋଚନା କରିଛନ୍ତି କେନ୍ଦ୍ରମନ୍ତ୍ରୀ ମୁକ୍ତାର ଆବ୍ବାସ ନକଭି।
तबलीगी जमात के लोगों का इस तरह का काम, कितने लोगों को उन्होंने जो है वो सांसद में डाल दिया है, कितने लोगों को उन्होंने आफत में डाला है। इस तरह के आपराधिक कृति को और इस तरह की जो हम इसीलिए कहना चाहेंगे कि तबलीगी जमात का ये जो है वो तालिबानी जुर्म है।
और ऐसे जुर्म को न माफ किया जा सकता है, न नजरअंदाज किया जा सकता है।
ସେପଟେ ନିଜାମୁଦ୍ଦିନ ମରକଜରୁ 2361 ଜଣଙ୍କୁ ଉଦ୍ଧାର କରାଯାଇଛି। ସେମାନଙ୍କ ମଧ୍ୟରୁ 617 ଜଣ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଅନ୍ୟମାନଙ୍କୁ ଆଇସୋଲେସନରେ ରଖାଯାଇଥିବା ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ କହିଛନ୍ତି। ଦିଲ୍ଲୀ ମହାନଗର ନିଗମ ପକ୍ଷରୁ ଆଜି ମସଜିଦ୍ ଓ ଏହାର ଚାରିପାଖ ଅଞ୍ଚଳରେ ବିଶୋଧୀକରଣ କରାଯାଇଛି।
जिसमें से 617 को हॉस्पिटल ले जाया गया है, बाकी को क्वारंटाइन किया गया है। ये 617 वो लोग हैं जिनमें किसी तरह के बीमारी के खांसी, जुकाम, बुखार इस तरह के सिम्टम्स हैं, उनको हॉस्पिटल में भर्ती कराया गया है और उनकी सघन जांच की जा रही है, उनके सैंपल लेकर उनके टेस्ट किए जा रहे हैं। बाकी सब लोगों को क्वारंटाइन किया गया है अलग अलग सेंटर्स पर।
କରୋନା ସଂକ୍ରମଣ ସତ୍ତ୍ୱେ ମସଜିଦ୍ ଖାଲି କରିବା ସହ କରୋନା ଟେଷ୍ଟ ପାଇଁ ପ୍ରଥମେ ତବଲିଗ ଜମାତର କର୍ମକର୍ତ୍ତା ରାଜି ହୋଇନଥିଲେ ବୋଲି ଗଣମାଧ୍ୟମରେ ରିପୋର୍ଟ ପ୍ରକାଶ ପାଇଛି। ପୋଲିସ ଓ ପ୍ରଶାସନର ଉଦ୍ୟମ ଫେଲ୍ ମାରିବା ପରେ ଗୃହମନ୍ତ୍ରୀ ଅମିତ ଶାହା ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲଙ୍କୁ ଏହି ଦାୟିତ୍ୱ ଦେଇଥିଲେ। ଡୋଭାଲ 28 ତାରିଖ ରାତି 2ଟାରେ ମସଜିଦରେ ପହଞ୍ଚିବା ସହ ସେଠାକାର ମୌଲାନାଙ୍କୁ ପ୍ରବର୍ତ୍ତାଇବାରେ ସଫଳ ହୋଇଥିବା କୁହାଯାଉଛି। Bureau report, ଓଟିଭି।
ସେପଟେ ଦିଲ୍ଲୀ ନିଜାମୁଦ୍ଦିନ ଧର୍ମସଭାରେ ଭାଗ ନେଇ ବିଭିନ୍ନ ରାଜ୍ୟ ବୁଲିଥିବା ବିଦେଶୀ ନାଗରିକଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବା ଲାଗି ସବୁ ରାଜ୍ୟକୁ ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ର ସରକାର। ଏମାନେ ସମସ୍ତ ଭିସା ନିୟମ ଉଲ୍ଲଂଘନ କରିଥିବା ଦର୍ଶାଯାଇଛି। କରୋନା ମୁକାବିଲା ନେଇ ଆଜି ଭିଡିଓ କନଫରେନ୍ସିଂରେ କେନ୍ଦ୍ର କ୍ୟାବିନେଟ୍ ସଚିବ ବିଭିନ୍ନ ରାଜ୍ୟର ମୁଖ୍ୟ ଶାସନ ସଚିବମାନଙ୍କ ସହିତ କରିଥିବା ଆଲୋଚନା ସମୟରେ ଲକଡାଉନକୁ କଡ଼ାକଡ଼ି ପାଳନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ସେପଟେ ଆସନ୍ତାକାଲି କରୋନା ମୁକାବିଲା ନେଇ ପ୍ରଧାନମନ୍ତ୍ରୀ ଭିଡିଓ କନଫରେନ୍ସିଂ ଜରିଆରେ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କ ସହିତ ରିଭ୍ୟୁ ମିଟିଂ କରିବାର କାର୍ଯ୍ୟକ୍ରମ ରହିଛି। ସେହିପରି ଓଡ଼ିଶାରେ ମଧ୍ୟ ଲକଡାଉନକୁ କଡ଼ାକଡ଼ି ପାଳନ କରିବା ପାଇଁ କେନ୍ଦ୍ର ନିର୍ଦ୍ଦେଶ ଦେବା ସହିତ ରାଜ୍ୟ ଭିତରକୁ ଆସୁଥିବା ଗାଡ଼ିଗୁଡ଼ିକୁ ଯାଞ୍ଚ ସହ ଖାଲି ଗାଡ଼ିରେ ଯାତ୍ରୀ ପରିବହନ ରୋକିବାକୁ ଗୁରୁତ୍ୱ ଦିଆଯାଇଛି। ସେପଟେ ଏହି ଅବସରରେ ରାଜ୍ୟକୁ ଅଧିକ କରୋନା ଟେଷ୍ଟିଂ କିଟ୍ ଓ ମେଡିକାଲ ଉପକରଣ ଯୋଗାଇବା ପାଇଁ ଦାବି କରିଥିଲେ ମୁଖ୍ୟ ଶାସନ ସଚିବ। ଆଲୋଚନାରେ ଗୃହ ସଚିବ ସଞ୍ଜୀବ ଚୋପ୍ରା ଓ ଡିଜିପି ଅଭୟ ମଧ୍ୟ ସାମିଲ ଥିଲେ।
ଲକଡାଉନ ଉପରେ ବହୁତ ଏମ୍ଫେସିସ୍ ଦିଆଗଲା, ମୋଟେ ମୁଭମେଣ୍ଟ ହେଇପାରିବ ନାହିଁ and interstate borders have to be labourer ଯେଉଁମାନେ ଅଛନ୍ତି ବାହାରେ ତାଙ୍କ ପାଇଁ ବ୍ୟବସ୍ଥା, ଖାଇବା, ରହିବା ଏଟସେଟ୍ରା କରାଯାଉ, ତା ଉପରେ ଗୁରୁତ୍ୱ ଦିଆଗଲା। ଆଉ ଟେଷ୍ଟିଂ କିଟ୍ସର ଯେଉଁ ସର୍ଟେଜ୍ ଅଛି, ସେଇ ସର୍ଟେଜଟା ପ୍ରାୟ ସବୁ ରାଜ୍ୟରେ ଫେସ୍ କରାହେଉଛି। ତ ତା ପାଇଁ କେମିତି ସେମାନେ ଆଉ ଫର୍ଦର କାପାସିଟି ଏନହାନ୍ସ କରିବେ ସେ କହିଛନ୍ତି। They are working with manufacturers. ଆଗରେ 11 ଜଣ ପ୍ରଡକ୍ସନ୍ କରୁଥିଲେ, ବର୍ତ୍ତମାନ 14 ଜଣ କରୁଛନ୍ତି।
ଦିଲ୍ଲୀ ଧର୍ମସଭା ସଂକ୍ରମଣ ପାଇଁ 24 ଘଣ୍ଟାରେ ଦେଶରେ 386 ନୂଆ କରୋନା ପଜିଟିଭ୍ ଚିହ୍ନଟ। ଏହାକୁ ମିଶାଇ ଭାରତରେ ଆଜି ସୁଦ୍ଧା କରୋନା ସଂକ୍ରମିତଙ୍କ ସଂଖ୍ୟା 1637ରେ ପହଞ୍ଚିଛି। ଆଜି ଆଉ 3 ଜଣଙ୍କ ମୃତ୍ୟୁ ସହ ମୃତ୍ୟୁ ସଂଖ୍ୟା 38 ଛୁଇଁଛି। ସଂକ୍ରମିତଙ୍କ ମଧ୍ୟରୁ 133 ଜଣ ସୁସ୍ଥ ହୋଇ ହସ୍ପିଟାଲରୁ ଡିସଚାର୍ଜ ହୋଇଛନ୍ତି। ଦେଶରେ କରୋନା ସଂକ୍ରମଣ ସ୍ଥିତି ସମ୍ପର୍କରେ ଅପଡେଟ୍ ସୂଚନା ଦେଇ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ଯୁଗ୍ମ ସଚିବ ଲଭ୍ ଅଗ୍ରୱାଲ କହିଛନ୍ତି ଯେ ନିଜାମୁଦ୍ଦିନ ଧର୍ମୀୟ ସଭାରେ ଯୋଗ ଦେଇଥିବା ଲୋକଙ୍କୁ ଚିହ୍ନଟ ଚାଲିଛି।
है, जिसमें अगर हम कल से देखें तो 3 नई डेथ रिपोर्ट हुई हैं।
ଏମାନଙ୍କ ମଧ୍ୟରୁ ଏଯାଏ 1800 ଲୋକଙ୍କୁ 9ଟି ହସ୍ପିଟାଲରେ ଆଇସୋଲେସନ ଓ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରଖାଯାଇଛି।
स्टेट्स और यूटीज में लॉकडाउन का एनफोर्समेंट इफेक्टिवली चल रहा है।
ଏହାସହ ଭାରତୀୟ ରେଳ ପକ୍ଷରୁ 20,000 ରେଳ ଡବାକୁ ଆଧୁନିକରଣ କରାଯାଇ
एसेंशियल।
कोटा की बात करें तो क्या आपको ऐसा लगता है कि अभी और कुछ?
3,20,000 ଲୋକଙ୍କ ପାଇଁ ଆଇସୋଲେସନ ସେଣ୍ଟର ଓ କ୍ୱାରେଣ୍ଟାଇନ୍ ଉପଯୋଗୀ କରାଯାଉଥିବା ସେ ସୂଚନା ଦେଇଛନ୍ତି।
टोटल 38 डेथ रिपोर्ट हुई हैं, जिसमें अगर हम कल से देखें तो 3 नई डेथ रिपोर्ट हुई हैं। टोटल 38 डेथ रिपोर्ट हुई हैं, जिसमें अगर हम कल से देखें तो 3 नई डेथ रिपोर्ट हुई हैं। अब तक 132 लोग जो कोविड-19 कंफर्म केसेस थे वो रिकवर भी हो चुके हैं। आज अगर हम देखें तो कल से कंपेयर करें तो नंबर ऑफ पॉजिटिव केसेस बढ़ गए हैं, जिसमें एक मुख्य कारण है कि तबलीगी जमात के जो मेंबर्स थे वो देश में जब उन्होंने भ्रमण किया तो उसके द्वारा केसेस फैले हैं। भारतीय रेल 3.2 लाख आइसोलेशन और क्वारंटाइन बेड्स बनाने के लिए प्रिपरेशन कर रही है, जिसके तहत 20,000 कोचेज को मॉडिफाई करने का कार्यक्रम शुरू किया गया।
ଚିନ୍ତା ବଢ଼ାଇଛି ରାଜ୍ୟର ଚତୁର୍ଥ କରୋନା ପଜିଟିଭଙ୍କ ଗସ୍ତ ବିବରଣୀ। ଦୁବାଇରୁ ଭଦ୍ରକ ଭାୟା କୋଲକାତା ହୋଇ ଆସିଥିଲେ ସେହି ବ୍ୟକ୍ତି। ରାଜ୍ୟ ସରକାରଙ୍କ ତଥ୍ୟ ଅନୁସାରେ ଯୁବକ ଜଣକ ଗତ 18 ତାରିଖରେ ବିମାନରେ ଦୁବାଇରୁ ଆସି କୋଲକାତାରେ ପହଞ୍ଚିଥିଲେ। ଏମିରେଟ୍ସ ଫ୍ଲାଇଟ୍ ନମ୍ବର EKS70ରେ କୋଲକାତାରେ ପହଞ୍ଚିଥିଲେ। କୋଲକାତା ଏୟାରପୋର୍ଟରୁ ଟ୍ୟାକ୍ସିରେ ହାୱଡ଼ା ଷ୍ଟେସନ ଆସିଥିଲେ। ହାୱଡ଼ା ଷ୍ଟେସନରୁ ଇଷ୍ଟକୋଷ୍ଟ ଏକ୍ସପ୍ରେସର S11 ବଗିରେ ସେ ଭଦ୍ରକ ଆସିଥିଲେ। ଭଦ୍ରକ ରେଳ ଷ୍ଟେସନରୁ ଭଡ଼ା ଅଟୋରେ ଘରକୁ ଯାଇଥିଲେ ବ୍ୟକ୍ତି ଜଣକ। ମାର୍ଚ୍ଚ 30ରେ ସାମ୍ପଲ ନିଆଯାଇଥିଲା ଏବଂ 31ରେ ସେ ପଜିଟିଭ୍ ଥିବା ସ୍ପଷ୍ଟ ହୋଇଥିଲା। ଚତୁର୍ଥ ପଜିଟିଭ୍ ଆକ୍ରାନ୍ତଙ୍କ ସଂସ୍ପର୍ଶରେ 7 ଜଣ ଆସିଥିବା ସୂଚନା ମିଳିଛି। ଭଦ୍ରକର ଏ 29 ବର୍ଷୀୟ ଯୁବକଙ୍କ ରିପୋର୍ଟ ପଜିଟିଭ୍ ଆସିବା ନେଇ ଗତକାଲି ରାତିରେ ସ୍ୱାସ୍ଥ୍ୟ ବିଭାଗ ଟ୍ୱିଟ୍ କରି ଜଣାଇଥିଲା। ଗୁଜବ ସୃଷ୍ଟିକାରୀ ଦେଶଦ୍ରୋହୀ। କରୋନା ସମ୍ପର୍କିତ ଗୁଜବ ସୃଷ୍ଟିକାରୀଙ୍କୁ କଡ଼ା ଚେତାବନୀ ଦେଇ ଏଭଳି କହିଛନ୍ତି କୋଭିଡ-19 ମୁକାବିଲା କମିଟି ମୁଖ୍ୟ ମୁଖପାତ୍ର ସୁବ୍ରତ ବାଗଚି।
ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଓଡ଼ିଶା ଦିବସ ଅବସରରେ ଆପଣଙ୍କୁ ମୋର ଶୁଭେଚ୍ଛା ଜଣାଉଛି।
ଏଭଳି ସଙ୍କଟ ସ୍ଥିତିରେ ଗୁଜବ ସୃଷ୍ଟି କରୁଥିବା ଲୋକ ସମାଜ ଓ ରାଷ୍ଟ୍ରଦ୍ରୋହୀ ସହ ସମାନ। ଭୁବନେଶ୍ୱରର ଏକ ଶିକ୍ଷାନୁଷ୍ଠାନର ବିଷୟରେ କିଛି ବ୍ୟକ୍ତି ଗୁଜବ କରିଛନ୍ତି, ଯାହାକି ଅତ୍ୟନ୍ତ ଘୃଣ୍ୟ ଓ ନିନ୍ଦନୀୟ।
ସ୍ୱତନ୍ତ୍ର ଓଡ଼ିଶା ଗଠନର ସ୍ୱପ୍ନକୁ ସାକାର କରିଥିବା ମହାପୁରୁଷମାନଙ୍କ ପ୍ରତି ଏହି ଅବସରରେ ମୁଁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି।
ଗୁଜବ ସୃଷ୍ଟିକାରୀଙ୍କ ବିରୋଧରେ ଅତ୍ୟନ୍ତ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସୁବ୍ରତ ବାଗଚି କହିଛନ୍ତି। ଏଥିସହିତ ସେ କହିଛନ୍ତି, କରୋନା ଆକ୍ରାନ୍ତଙ୍କ ସହ ଅମାନବୀୟ ବ୍ୟବହାର କଲେ ସେମାନେ ରୋଗକୁ ଲୁଚାଇବେ ଓ ସୁପର ସ୍ପ୍ରେଡର ସୃଷ୍ଟି ହେବାର ଆଶଙ୍କା ସୃଷ୍ଟି ହେବ।
ଓଡ଼ିଆ ଭାଷା।
ତେଣୁ କରୋନା ଆକ୍ରାନ୍ତ ବ୍ୟକ୍ତି କିମ୍ବା ତାଙ୍କ ପରିବାରକୁ ନିନ୍ଦା, ଘୃଣା, ତିରସ୍କାର ବା କୌଣସି ପ୍ରକାରର ଅମାନୁଷିକ ବ୍ୟବହାର ପ୍ରଦର୍ଶନ କରିବା ଉଚିତ ନୁହେଁ। ଓଡ଼ିଶାରେ କରୋନା ଆକ୍ରାନ୍ତଙ୍କ ସମ୍ପର୍କରେ ବାଗଚି କହିଛନ୍ତି, ଏଯାଏ ମୋଟ 610 ସାମ୍ପଲ ପରୀକ୍ଷା ହୋଇଛି। ସେଥିମଧ୍ୟରୁ 4 ପଜିଟିଭ୍ ରିପୋର୍ଟ ଆସିଛି। ଏଥିସହ କରୋନା ମୁକାବିଲା ପାଇଁ ଆସନ୍ତା 2 ସପ୍ତାହ ଖୁବ୍ ଗୁରୁତ୍ୱପୂର୍ଣ୍ଣ ରହିବ ବୋଲି ସେ କହିଛନ୍ତି।
ଆମର ଧାରଣା ଯେ ଆସନ୍ତା 2 ସପ୍ତାହ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିବ ସବୁ ଦୃଷ୍ଟିରୁ ଏବଂ ଆମ ସମସ୍ତଙ୍କୁ କରୋନା ପାଖରୁ 15 ଦିନର ମହଲତ ଛଡ଼ାଇ ଆଣିବାକୁ ପଡ଼ିବ। କେତେକ ଅସାମାଜିକ ଏବଂ ଦାୟିତ୍ୱହୀନ ବ୍ୟକ୍ତି ଗୁଜବ ପ୍ରଚାର କରିବା ଆରମ୍ଭ କରିଛନ୍ତି। ଏପରି ସମାଜ ଓ ରାଷ୍ଟ୍ରଦ୍ରୋହୀ କାର୍ଯ୍ୟକଳାପ କଳାପର ଯଦି ଆମେ ଦୃଷ୍ଟାନ୍ତ ପାଇବୁ, ତାଙ୍କ ବିରୁଦ୍ଧରେ ଅତ୍ୟନ୍ତ କଠୋର ପଦକ୍ଷେପ ନିଆଯିବ। ଆକ୍ରାନ୍ତ ବ୍ୟକ୍ତିଙ୍କୁ, ତାଙ୍କ ପରିବାରକୁ ନିନ୍ଦା, ତିରସ୍କାର, ଲାଞ୍ଛନା କଲେ ସନ୍ଦିଗ୍ଧ ବ୍ୟକ୍ତି ଲକ୍ଷଣକୁ ଲୁଚାଇବେ ଏବଂ ସେଇମାନେ ହିଁ ସୁପର ସ୍ପ୍ରେଡର ହୋଇଯିବେ ଏବଂ ସେ ସୁପର ସ୍ପ୍ରେଡର ଯଦି ହେବେ, ସର୍ବପ୍ରଥମେ କରୋନାରେ ଲାଞ୍ଛନା ଏବଂ ତିରସ୍କାର କରିଥିବା ବ୍ୟକ୍ତିଙ୍କୁ କରୋନା ଛୁଇଁବ।
ସେପଟେ ସୋସିଆଲ ମିଡିଆରେ କରୋନା ସମ୍ପର୍କିତ ଗୁଜବ ପ୍ରଚାର ଓ ଆତଙ୍କ ସୃଷ୍ଟି ଅଭିଯୋଗରେ ଜଣେ ଯୁବତୀଙ୍କ ସମେତ 3 ଜଣଙ୍କୁ ଗିରଫ କରିଛି ଭଦ୍ରକ ଟାଉନ ଥାନା ପୋଲିସ। ହ୍ୱାଟ୍ସଆପ୍ ଓ ଫେସବୁକ୍ରେ କିଛି ମେସେଜ ପଠାଇ ଆତଙ୍କ ସୃଷ୍ଟି କରିବା ପାଇଁ ଚେଷ୍ଟା କରିଥିବା ଭଦ୍ରକ ପୋଲିସ ପକ୍ଷରୁ ଟ୍ୱିଟ୍ କରାଯାଇଛି। ଏଥିସହିତ କୌଣସି ମେସେଜର ସତ୍ୟାସତ୍ୟ ପରୀକ୍ଷା ନ କରି ପୋଷ୍ଟ କରିବାକୁ ବାରଣ କରିଛି ପୋଲିସ। ଭାରତୀୟ ରିଜର୍ଭ ବ୍ୟାଙ୍କ ଘୋଷଣା କରିଥିବା ଋଣ କିସ୍ତି ସ୍ଥଗିତ ଯୋଜନାରେ ଗ୍ରାହକଙ୍କୁ ମିଳିବନି ବିଶେଷ ଲାଭ। କାରଣ ଏହି ବିକଳ୍ପ ଆପଣାଇବା ପାଇଁ ଚାହୁଁଥିବା ଋଣ ଗ୍ରହୀତାଙ୍କୁ ପରେ ଏ ବାବଦରେ ସୁଧ ଗଣିବାକୁ ପଡ଼ିବ। ଗତ ସପ୍ତାହରେ ଟର୍ମ, ରିଟେଲ, କୃଷି ଋଣ ଓ ଚଳନ୍ତି ଜମା କ୍ଷେତ୍ରରେ ଆଗାମୀ 3 ମାସର କିସ୍ତି ପରିଶୋଧକୁ କୋହଳ କରିଥିଲେ ରିଜର୍ଭ ବ୍ୟାଙ୍କ। କରୋନା କଟକଣା ଭିତରେ ଗ୍ରାହକଙ୍କ ହାତକୁ ଅଧିକ ଟଙ୍କା ଦେବା ଲାଗି ବ୍ୟାଙ୍କ ଏଭଳି ନିଷ୍ପତ୍ତି ନେଇଥିଲେ। ତେବେ ଏହି 3 ମାସର କିସ୍ତି ଏବେ ନ ସୁଝିଲେ ପରବର୍ତ୍ତୀ ସମୟରେ ଏହା ଉପରେ ସୁଧ ଦେବାକୁ ପଡ଼ିବ ବୋଲି ବ୍ୟାଙ୍କଗୁଡ଼ିକ ପକ୍ଷରୁ ସୂଚନା ଦିଆଯାଇଛି। ସୁଧକୁ ଅତିରିକ୍ତ କିସ୍ତି ହିସାବରେ ନିଆଯିବ ବୋଲି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ନିଜ ଗ୍ରାହକଙ୍କୁ ସୂଚିତ କରିଛି।
ଗାଡ଼ି ହେଲା ବା ଘର ହେଲା, ଏ ଯେଉଁ ଲୋନ୍ ଗୁଡ଼ାକ ହେଲା, ବର୍ତ୍ତମାନ ତାଙ୍କର ଯାହା ଅଛି EMI ପ୍ରତି ମାସର, ସେଇ ହିସାବରେ ସେମାନେ 1 ମାର୍ଚ୍ଚରେ ଯାହା ଡ୍ୟୁ, ଯେଉଁଟା ଡ୍ୟୁ ଅଛି, ସେଇଟା ସେମାନେ 1 ଜୁନରେ ଦେବେ। ତା ପରଠାରୁ ଯାହା ଯେମିତି ଦେଇ ଆସୁଥିଲେ ସେମିତି ଦେଇ ଚାଲିବେ। କିନ୍ତୁ ଶେଷ ଯେଉଁ ଇନଷ୍ଟଲମେଣ୍ଟ ଅଛି, ସେଥିରେ ସେମାନେ ଏଇ ଯେଉଁ ସୁଧଟା, ଅଧିକ ସୁଧଟା ଏଇ 3 ମାସରେ ଆସିବ, ସେଇଟା ଶେଷ ଇନଷ୍ଟଲମେଣ୍ଟରେ ଯୋଗ ଦିଆଯିବ।
କରୋନାର ପ୍ରଭାବ ରାଜ୍ୟ ଅର୍ଥନୀତିର ଶୃଙ୍ଖଳାକୁ ଦୋହଲାଇ ଦେଇପାରେ। କରୋନା ଯୋଗୁଁ ବିଶ୍ୱ ଅର୍ଥନୀତିର ମାନ୍ଦାବସ୍ଥାର ପ୍ରଭାବ ଦେଶ ଓ ରାଜ୍ୟ ଉପରେ ପଡ଼ିବ ବୋଲି ପୂର୍ବାନୁମାନ କରୁଛନ୍ତି ବିଶେଷଜ୍ଞ। ନିର୍ବାଚିତ ପ୍ରତିନିଧି ଓ ବଡ଼ବଡ଼ିଆ ବାବୁଙ୍କ ଦରମାର ବଡ଼ ଅଂଶ ପରେ ଦିଆଯିବା ନିଷ୍ପତ୍ତି ଏହାର ସଂକେତ ଦେଇଛି। ବିଶେଷକରି 21 ଦିନର ଲକଡାଉନ ଯୋଗୁଁ ଓଡ଼ିଶାର ଅର୍ଥନୀତି ପ୍ରଭାବିତ ହେବାର ଆଶଙ୍କା ଥିବାବେଳେ ରାଜସ୍ୱ ଆଦାୟ ମଧ୍ୟ ଢେର କମିବାର ସମ୍ଭାବନା ରହିଛି। ଏହାର ପ୍ରଭାବ ସରକାରଙ୍କ ବିଭିନ୍ନ ଲୋକହିତକର ଯୋଜନାର ସଫଳ ରୂପାୟନ ଉପରେ ପଡ଼ିପାରେ। ଅନ୍ୟପଟେ ସ୍ମଲ୍ ସେଭିଂ ଡିପୋଜିଟ୍ରେ ସୁଧହାର କମିବା ବି କ୍ଷୁଦ୍ର ନିବେଶକଙ୍କୁ ଝଟକା ଦେଇଛି। କରୋନା ଓ ଲକଡାଉନ ଯୋଗୁଁ ରାଜ୍ୟ ବାହାରେ ପ୍ରାୟ 2 ଲକ୍ଷ ଶ୍ରମିକ ଫସି ରହିଥିବାରୁ ଏମାନେ ଲକଡାଉନ ସରିବା ପରେ କାମ ହରାଇ ରାଜ୍ୟକୁ ଫେରିବାର ସମ୍ଭାବନା ରହିଛି। ଏଭଳି ସ୍ଥିତିରେ ରାଜ୍ୟର ବେକାରୀ ସ୍ଥିତି ବି ଅଧିକ ସଙ୍ଗୀନ ହୋଇପାରେ।
ଏଥିରେ ଜିଡିପି ତ କମିବ ହିଁ କମିବ, ରିସୋର୍ସେସ୍ ନିଶ୍ଚୟ କମିବ ଏବଂ ସରକାରଙ୍କ ପାଖରେ ଯେଉଁ କରେଣ୍ଟ ଇନକମ୍ ସେୟା ମଧ୍ୟ କମିବ। ସବୁ ସୋର୍ସରୁ ଯେତିକି ଯେତିକି ଇନକମ୍ ପାଇବା କଥା ବା ପ୍ରୋଜେକ୍ଟ କରିଥିଲେ ତାଠୁ କମିବ। ତେଣୁ ସରକାର ସେଥିପାଇଁ ସଜାଗ ରହିବା ଦରକାର।
ଏଇ ଯେଉଁମାନଙ୍କର ପେନସନ୍ ନାହିଁ ସେଇମାନଙ୍କର ପାଇଁ ବଡ଼ ଚିନ୍ତାର ବିଷୟ। ସେଥିରେ ସମସ୍ତଙ୍କୁ, ମୋତେ ବି ଚିନ୍ତା ବି ଲାଗୁଛି ଏବଂ ସମସ୍ତଙ୍କୁ ବି ଚିନ୍ତା ଲାଗୁଛି ଯେ ବର୍ତ୍ତମାନ ସେମାନେ କେମିତି ଚଳିବେ, କାରଣ ଯେଉଁମାନଙ୍କର ଡିପୋଜିଟ୍ ରଖୁଥିଲେ ସେଇ ଇଣ୍ଟରେଷ୍ଟ ପଇସାରେ ଘର ଚଳୁଥିଲା।
ଯେ ଆଫ୍ଟର ରିଟାୟାର, ପୋଷ୍ଟ ରିଟାୟାରମେଣ୍ଟ, ସେଇଟା ସବୁଠୁ ବଡ଼ ଗୋଟେ ଚ୍ୟାଲେଞ୍ଜ ହେଇପାରେ। ଲୋକମାନଙ୍କୁ ଏଥିରେ ବହୁତ ବଡ଼ ବାଧିବ ବୋଲି ମୁଁ ଏଇଟା ଭାବୁଛି।
ରାଜ୍ୟବ୍ୟାପୀ ବ୍ୟବସାୟ ମାନ୍ଦା ହୋଇଥିବାରୁ ଦୁଗ୍ଧ ଚାଷୀଙ୍କ ମୁହଁରୁ ଦାନା ଛଡ଼ାଇ ନେଲାଣି ଲକଡାଉନ। ଆଜକୁ ସପ୍ତାହରୁ ଅଧିକ ଦିନ ହେଲା ଉତ୍ପାଦିତ କ୍ଷୀର ନା ବିକ୍ରି ହେଉଛି ନା ଚାଷୀ ଦୁଇ ପଇସା ଉପାର୍ଜନ କରିପାରୁଛନ୍ତି। ଏଭଳି ସ୍ଥିତିରେ ଅନ୍ୟାନ୍ୟ ଘରୋଇ ସଂସ୍ଥା ସହିତ ଓମ୍ଫେଡ୍ ମଧ୍ୟ ତାର ଅନୁବନ୍ଧିତ ଚାଷୀଙ୍କଠାରୁ ଦୁଗ୍ଧ କିଣିବା କମାଇ ଦେଇଛି। ଫଳରେ ହଜାର ହଜାର ଲିଟର କ୍ଷୀର ନଷ୍ଟ ହେଉଥିବା ବେଳେ ଦୁଗ୍ଧ ଚାଷୀ ଏବଂ ବ୍ୟବସାୟୀଙ୍କ ଅବସ୍ଥା ଦୟନୀୟ ହୋଇପଡ଼ିଛି। ସେପଟେ ଚା ଓ ମିଠା ଦୋକାନ ବନ୍ଦ ରହିବା ଯୋଗୁଁ ସମସ୍ୟା ଦ୍ୱିଗୁଣିତ ହୋଇଯାଇଛି। ପୁରୀ ଜିଲ୍ଲା ଅସ୍ତରଙ୍ଗ କୁହୁଡ଼ି ଗାଁର ନିରଞ୍ଜନ ସ୍ୱାଇଁ ଆଖପାଖ ଗାଁର ଚାଷୀଙ୍କଠାରୁ ଦୈନିକ 500 ଲିଟର କ୍ଷୀର ସଂଗ୍ରହ କରି ବିକ୍ରି କରୁଥିଲେ ଘରୋଇ ସଂସ୍ଥାକୁ। ଭଲ ଦୁଇ ପଇସା ବି ରୋଜଗାର କରୁଥିଲେ। ହେଲେ ଲକଡାଉନ ପରଠୁ ସମ୍ପୃକ୍ତ ସଂସ୍ଥା ଆଉ କ୍ଷୀର କିଣି ରିସ୍କ ନେବାକୁ ଚାହୁଁନି। ଫଳରେ ଘରେ ପଡ଼ି ରହି ଦୁର୍ଗନ୍ଧ ହେବା ପରେ ବାଧ୍ୟ ହୋଇ କ୍ଷୀର ସବୁକୁ ବାହାରେ ଢାଳୁଛନ୍ତି ନିରଞ୍ଜନ। କେବଳ ନିରଞ୍ଜନ କାହିଁକି, ଲକଡାଉନ ପ୍ରଭାବରେ ବିକ୍ରିବଟା ଅଭାବରୁ ରାଜ୍ୟର ବିଭିନ୍ନ ସ୍ଥାନରେ ସାଂଘାତିକ କ୍ଷତି ସହିଥିବା ଦୁଗ୍ଧ ଚାଷୀ ଏବଂ ଦୁଗ୍ଧ ସମବାୟ ସମିତି ସଦସ୍ୟ ରାସ୍ତାରେ କ୍ଷୀର ଢାଳିଛନ୍ତି। ତା ସହ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି।
ଚାଷୀଙ୍କଠୁ କଲେକ୍ସନ୍ ଯେଉଁ ପ୍ରକାର ହେଉଛି, ଚାଷୀ କେବେ ପଇସା ଛାଡ଼ିବେନି। ଚାଷୀ ଆମଠୁ ଯେମିତି ହେଲେ ନେବେ। ଆମେ କେମିତି କ'ଣ କରିବୁ, ସେଇ ଉପାୟରେ ତ ବର୍ତ୍ତମାନ ଚିନ୍ତାରେ ବସିଛୁ ଘରେ ଆମେ।
କରୋନା ଯୋଗୁରୁ ଆମେ କ୍ଷୀରଟା ନେଲେନି। ଯେମିତି ନ ନେଲେ ଚାଲିଲାନି କ୍ଷୀର। ଆଉ ସେଇଠୁ ସେଦିନ ଯେମିତି ହାଫ କ୍ଷୀର ନେଲେ, ଅଧା ନେଲେ, ଆଉ ଅଧେ କିସ କରିବା ଆମେ ସେ କାରଣରୁ ଢାଳି ଦେଇଥିଲେ।
ଲକଡାଉନ ପରଠୁ ସହର ବଜାର ବନ୍ଦ। ଚା ଦୋକାନ, ମିଠା ଦୋକାନରେ ଝୁଲୁଛି ତାଲା। କଟକଣା ଯୋଗୁଁ ପନିର କି ମିଠା ତ ଦୂରର କଥା, ଚା କପେ ବି ମିଳୁନି। ରାଜ୍ୟର ଦୁଗ୍ଧ ସୋସାଇଟିମାନଙ୍କଠାରୁ ଓମ୍ଫେଡ୍ ସମେତ ଅନ୍ୟାନ୍ୟ ଘରୋଇ ସଂସ୍ଥାଗୁଡ଼ିକ ମଧ୍ୟ ଅଧିକ ପରିମାଣର ଦୁଗ୍ଧ ନେବାକୁ ଆଉ ଚାହୁଁନାହାନ୍ତି, ଯାହାର ପ୍ରତିକୂଳ ପ୍ରଭାବ ପଡ଼ିଛି ଗୋଚାଷୀ ଏବଂ ଦୁଗ୍ଧ ସୋସାଇଟିଗୁଡ଼ିକ ଉପରେ। ଏପରିକି ନିଜ ପେଟକୁ ଦାନା ଯୋଗାଡ଼ କରିପାରୁନଥିବା ଚାଷୀ ଗୋରୁଙ୍କ ପାଇଁ ଦାନା ଯୋଗାଡ଼ କରିବା ବି ମୁସ୍କିଲ ହୋଇପଡ଼ିଛି। କେବଳ ଗୋ ଚାଷୀ ନୁହନ୍ତି, ମିଠା ବ୍ୟବସାୟୀ ବି ଚିନ୍ତାରେ ପଡ଼ିଯାଇଛନ୍ତି। ଏଭଳି ସ୍ଥିତିରେ ପଡ଼ୋଶୀ ପଶ୍ଚିମବଙ୍ଗରେ ଦିନକୁ 4 ଘଣ୍ଟା ମିଠା ଦୋକାନ ଖୋଲିବାକୁ ମମତା ଦିଦି ସରକାର ନିର୍ଦ୍ଦେଶ ଦେଇଥିବା ବେଳେ ଓଡ଼ିଶାରେ ବି ଅନୁରୂପ ପଦକ୍ଷେପ ନେବାକୁ ଦାବି ଉଠିଲାଣି।
କ୍ଷୀର ମାନେ ଯେଉଁଠି ନେଇକି ଗଲାବେଳକୁ ପୁଲିସ ଗୋଡ଼ଉଛି ବାଡ଼େଇବାକୁ। ଲୋକମାନେ ଯିଏ କ୍ଷୀର ନେଉଥିଲେ କ୍ଷୀର ବନ୍ଦ କରିସାରିଲେଣି। ଆମେ କ'ଣ କରିବୁ? ଏ ଗୋରୁଙ୍କୁ ଖାଇବାକୁ ଦେବୁ କେମିତି? ଗୋରୁଙ୍କୁ ବଞ୍ଚେଇବୁ କେମିତି? ସରକାର ୟାଙ୍କ ପାଇଁ ନିହାତି ପଦକ୍ଷେପ ନିଅନ୍ତୁ।
ଆମେ ସରକାରଙ୍କର କରୋନାର ଯେଉଁ ଲକଡାଉନକୁ ସମର୍ଥନ କରୁଛୁ, କିନ୍ତୁ ୟାକୁ ଜୀବନ ଜୀବିକା ଚଳୁଥିବା ଲୋକମାନେ ଯେମିତି ଉଠା ଦୋକାନ ଯଦି 3000 ଦେଲେ, ତେବେ ଏଇ ବ୍ୟବସାୟ କରୁଥିବା ଲୋକଙ୍କ ଯଦି କ୍ଷତିକି ସରକାର ବିଚାରକୁ ନିଅନ୍ତେ, ତାହେଲେ ଆମେ ବହୁତ ଉପକୃତ ହୁଅନ୍ତୁ।
3 ଦିନ ହେବ ବନ୍ଦ ଥିଲା, ଏବେ ଆଜି ଚାଲୁ କରିଛୁ। ଚାଲୁ କଲା ପରେ 1200 ଲିଟର କଲେକ୍ସନ ହେଇଛି। ଯାହା ପୁଣି ଯଦି ଇଏ କ୍ଷୀରଟା ଗଲା ତାହେଲେ ରାତିକି ଚାଲୁ ହେବ, ନହେଲେ ନାହିଁ ବନ୍ଦ ରହିବ। ଏଥିପାଇଁ ଦୁଗ୍ଧ ଚାଷୀମାନେ ବହୁତ ହଇରାଣ ହେଉଛନ୍ତି।
ରାଜ୍ୟ ସରକାରଙ୍କ ସୂଚନା କହୁଛି, ରାଜ୍ୟରେ ବର୍ତ୍ତମାନ ଉତ୍ପାଦନ ହେଉଛି 65 ଲକ୍ଷ ଲିଟର କ୍ଷୀର। ତା ମଧ୍ୟରୁ 5 ଲକ୍ଷ ଲିଟର ଓମ୍ଫେଡ୍ ଏବଂ 4 ଲକ୍ଷ ଲିଟର ଅନ୍ୟ ଘରୋଇ ସଂସ୍ଥା କିଣୁଛନ୍ତି। ବଳକା 56 ଲକ୍ଷ ଲିଟର କ୍ଷୀର ଖୁଚୁରା ବ୍ୟବସାୟୀ ବିକ୍ରିବଟା କରୁଛନ୍ତି। ହେଲେ କଟକଣା ଭିତରେ ବଳି ପଡୁଥିବା ଲକ୍ଷ ଲକ୍ଷ କ୍ଷତିଗ୍ରସ୍ତ ଦୁଗ୍ଧ ଚାଷୀ ଏବଂ ବ୍ୟବସାୟୀଙ୍କ କଥା ବୁଝିବ କିଏ? ସେପଟେ ଓମ୍ଫେଡ୍ ନିଜ କ୍ଷମତାଠାରୁ କମ୍ କ୍ଷୀର କିଣୁଥିବା ଅଭିଯୋଗ କରି ତୁରନ୍ତ ଚାଷୀଙ୍କୁ କ୍ଷତିପୂରଣ ଦେବାକୁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି କେନ୍ଦ୍ର ମତ୍ସ୍ୟ ଓ ପଶୁ ସମ୍ପଦ ମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ। ବିଭାଗୀୟ ମନ୍ତ୍ରୀ କିଛିଦିନ ତଳେ ସୋସିଆଲ ମିଡିଆରେ ଏକ ଭିଡିଓ ପୋଷ୍ଟ କରି ଦୁଗ୍ଧ ବ୍ୟବସାୟ ହ୍ରାସ ପାଇବା ନେଇ ଚିନ୍ତା ପ୍ରକଟ କରିଥିଲେ, କିନ୍ତୁ ସମାଧାନ ନେଇ ସରକାର ନୀରବ।
ତାହା କାହିଁକି ବିକ୍ରିବଟା କମିଲା, ତାହା ବର୍ତ୍ତମାନ ଚିନ୍ତାର କାରଣ। ବର୍ତ୍ତମାନର ଆବଶ୍ୟକତା ହେଉଛି ନିଜେ ସୁରକ୍ଷିତ। କ୍ଷୀର ଏକ ସୁଷମ ଖାଦ୍ୟ, ପୁଷ୍ଟିକର ଖାଦ୍ୟ, ଯାହା ଶକ୍ତିବର୍ଦ୍ଧକ। ତାହା କାହିଁକି ବିକ୍ରିବଟା କମିଲା, ତାହା ବର୍ତ୍ତମାନ ଚିନ୍ତାର କାରଣ। ବର୍ତ୍ତମାନର ଆବଶ୍ୟକତା ହେଉଛି ନିଜେ ସୁରକ୍ଷିତ ରୁହନ୍ତୁ ଏବଂ ଅନ୍ୟକୁ ସୁରକ୍ଷିତ ରଖିବାକୁ ସାହାଯ୍ୟ କରନ୍ତୁ।
Bureau report, ଓଟିଭି। Corona ବିରୋଧରେ ଲଢୁଥିବା ଯୋଦ୍ଧାଙ୍କ ମୃତ୍ୟୁ ହେଲେ ସେମାନଙ୍କ ପରିବାରକୁ ମିଳିବ କୋଟିଏ ଟଙ୍କାର କ୍ଷତିପୂରଣ। ଦିଲ୍ଲୀରେ କରୋନା ସ୍ଥିତିର ସମୀକ୍ଷା ପରେ ଏହି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ କେଜରିୱାଲ। କରୋନା ସଂକ୍ରମିତ ରୋଗୀଙ୍କ ଚିକିତ୍ସା କରୁଥିବା ସ୍ୱାସ୍ଥ୍ୟକର୍ମୀଙ୍କୁ ପ୍ରଶଂସା କରିବା ସହିତ ସେମାନେ ସୈନିକଙ୍କଠାରୁ ବି କୌଣସି ଗୁଣରେ କମ୍ ନୁହନ୍ତି ବୋଲି କହିଛନ୍ତି କେଜରିୱାଲ। ଯଦି ଦୁର୍ଭାଗ୍ୟଜନକ ସ୍ଥିତିରେ କୌଣସି ସ୍ୱାସ୍ଥ୍ୟକର୍ମୀଙ୍କ ମୃତ୍ୟୁ ହୁଏ, ତେବେ ସେମାନଙ୍କ ପରିବାରକୁ କୋଟିଏ ଟଙ୍କାର ଆର୍ଥିକ ସହାୟତା ଯୋଗାଇ ଦିଆଯିବ ବୋଲି କେଜରିୱାଲ ଘୋଷଣା କରିଛନ୍ତି। ଏପଟେ ଦିଲ୍ଲୀର ସଫଦରଜଙ୍ଗ ହସ୍ପିଟାଲରେ 2 ଜଣ ଡାକ୍ତର କରୋନା ସଂକ୍ରମିତ ହୋଇଥିବା ନେଇ ଆଜି ରିପୋର୍ଟ ଆସିଛି। ଏଣେ ଦିଲ୍ଲୀରେ ହୋମ୍ କ୍ୱାରେଣ୍ଟାଇନ୍ରେ ରହୁଥିବା ସବୁ ଲୋକଙ୍କ ଫୋନ୍ ଟ୍ରାକିଂ ପାଇଁ ଦିଲ୍ଲୀ ପୋଲିସକୁ ନିର୍ଦ୍ଦେଶ ଦେଇଛନ୍ତି କେଜରିୱାଲ। ଅଦ୍ୟାବଧି ପୋଲିସକୁ 25,000 ଫୋନ୍ ନମ୍ବର ହସ୍ତାନ୍ତର କରାଯାଇ ସରିଛି।
दिल्ली सरकार ने की स्कीम है कि कोई भी अगर सिपाही शहीद होगा तो उसके परिवार को शहादत के बाद 1 करोड़ रुपए की सम्मान राशि दी जाती है। आज हमारे डॉक्टर्स और नर्सेज जो हॉस्पिटल्स के अंदर फ्रंट लाइन में काम कर रहे हैं, कोरोना के मरीजों की सेवा कर रहे हैं, उनके बीच में रह के, वो किसी भी तरह से उस सिपाही से उनका काम कम नहीं है। सरकार की तौर से मैंने आप लोगों की तरफ से उनको कहा है कि 1 करोड़ रुपए की सम्मान राशि उनके परिवार को दी जाएगी। उसमें चाहे टेम्पोररी एम्प्लॉय हो, चाहे परमानेंट एम्प्लॉय हो, चाहे कॉन्ट्रैक्ट एम्प्लॉय हो, चाहे सरकारी अस्पताल का हो, चाहे प्राइवेट अस्पताल का हो, सेवा सब लोग कर रहे हैं, कोई भी हो, उनके परिवार को 1 करोड़ की सम्मान राशि दी जाएगी। 14,345 और फ़ोन नंबर दे देंगे। ये वो लोग हैं जिनको सरकार ने आदेश दिया कि आप अपने घर में रहोगे, घर से नहीं निकलोगे, लोगों के टच में नहीं आओगे। लेकिन सुनने में आया है कि इनमें से कुछ लोग अभी भी सरकारी आदेश को नहीं मान रहे, वो बाहर निकल जाते हैं, जिसकी वजह से और लोगों को खतरा है। तो अगर जो जो लोग इस तरह की हरकत कर रहे हैं, जो जो पता चलेगा पुलिस की रिपोर्ट के पे, जो जो लोग ऐसी हरकत कर रहे हैं उनके खिलाफ सख्त कार्रवाई भी होगी।
ଘରେ ଶୋଇଥିବା ବେଳେ 3 ଜଣଙ୍କୁ ଦଳିଦେଲା ବଣୁଆ ହାତୀ। ଘଟଣାସ୍ଥଳରେ 2 ଜଣ ପ୍ରାଣ ହରାଇଥିବା ବେଳେ ବୁର୍ଲା ମେଡିକାଲରେ ଅନ୍ୟ ଜଣଙ୍କର ମୃତ୍ୟୁ ଘଟିଛି। ସମ୍ବଲପୁର ଜିଲ୍ଲା ଜୁଜୁମରା କୁଲଗାଁକୁ ଆଜି ଭୋରୁ ଏକ ଦନ୍ତା ହାତୀ ପଶି ଆସିଥିଲା। ହାତୀଟି ପ୍ରଥମେ 2 ଜଣଙ୍କ ଘର ଭାଙ୍ଗିବା ସହିତ 3 ଜଣଙ୍କୁ ଆକ୍ରମଣ କରିଥିଲା। ତେବେ ଘଟଣାସ୍ଥଳରେ ଜଣେ 60 ବର୍ଷର ବୃଦ୍ଧା ଓ 12 ବର୍ଷର ବାଳିକା ପ୍ରାଣ ହରାଇଥିଲେ। ଆହତ ଅନ୍ୟ ଜଣେ ମହିଳାଙ୍କୁ ବୁର୍ଲା ଡାକ୍ତରଖାନାକୁ ସ୍ଥାନାନ୍ତର ସତ୍ତ୍ୱେ ସେଠାରେ ତାଙ୍କର ମୃତ୍ୟୁ ହୋଇଥିଲା। ବନ ବିଭାଗର ଅଧିକାରୀ, ପୋଲିସ ଓ ସ୍ଥାନୀୟ ତହସିଲଦାର ମୃତକଙ୍କ ଘରକୁ ଯାଇ ପ୍ରାଥମିକ ସହାୟତା ଭାବେ ପ୍ରତ୍ୟେକଙ୍କ ପରିବାରକୁ 40,000 ଟଙ୍କା ଲେଖାଏଁ ସହାୟତା ପ୍ରଦାନ କରିଛନ୍ତି। ଆଜି ଉତ୍କଳ ଦିବସ। ହେଲେ ସାରା ବିଶ୍ୱରେ ଲାଗି ରହିଥିବା କରୋନା ଭାଇରସ ଆତଙ୍କ ଯୋଗୁଁ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନର ବର୍ଷ ପୂର୍ତ୍ତି ଉତ୍ସବ ଫିକା ପଡ଼ିଯାଇଛି। 84 ବର୍ଷ ତଳେ 1936 ମସିହାରେ ଆଜିର ଦିନରେ ଭାଷା ଭିତ୍ତିରେ ସ୍ୱତନ୍ତ୍ର ଓଡ଼ିଶା ରାଜ୍ୟ ଗଠନ ହୋଇଥିଲା। ଏଥିପାଇଁ ଉତ୍କଳର ବରେଣ୍ୟ ସନ୍ତାନଙ୍କ ଅବଦାନକୁ ରାଜ୍ୟବାସୀ ସ୍ମରଣ କରିଥିଲେ ବି ଏବର୍ଷ ରାଜ୍ୟସ୍ତରରେ କୌଣସି ଉତ୍ସବ ପାଳନ କରାଯାଇନି। ଏପଟେ ଉତ୍କଳ ଦିବସରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟ୍ୱିଟ୍ କରି ରାଜ୍ୟବାସୀଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ସେହିପରି ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ରାଜ୍ୟବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି।
ପ୍ରିୟ ଭାଇ ଓ ଭଉଣୀମାନେ, ନମସ୍କାର। ଓଡ଼ିଶା ଦିବସ ଅବସରରେ ଆପଣମାନଙ୍କୁ ମୋର ଶୁଭେଚ୍ଛା ଜଣାଉଛି। ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନର ସ୍ୱପ୍ନକୁ ସାକାର କରିଥିବା ମହାପୁରୁଷମାନଙ୍କ ପ୍ରତି ଏହି ଅବସରରେ ମୋର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି।
କରୋନା ପାଇଁ ବନ୍ଦ ରହିଲା ଲିଙ୍ଗରାଜଙ୍କ ପ୍ରସିଦ୍ଧ ରୁକୁଣା ରଥଯାତ୍ରା। ଆଜି ଅଶୋକାଷ୍ଟମୀରେ ଲିଙ୍ଗରାଜଙ୍କ ରୁକୁଣା ରଥ ଗଡ଼ିବାର କେଉଁ ଆବାହନମାନ କାଳରୁ ପରମ୍ପରା ପ୍ରଚଳିତ। ହେଲେ କରୋନା ଯୋଗୁଁ ଲୋକେ ଏକାଠି ହେବା ନେଇ ପ୍ରଶାସନିକ କଟକଣାରୁ ଏବର୍ଷ ରଥ ଗଡ଼ିପାରିନି। ତା ସହ ଠାକୁରଙ୍କ ବହୁ ନୀତିକାନ୍ତି ବି ହୋଇପାରିନି। ସେପଟେ ପ୍ରଶାସନ ପକ୍ଷରୁ ରଥ ପ୍ରତିଷ୍ଠା ନୀତି ବନ୍ଦ କରାଯାଇଥିବାରୁ ପରବର୍ତ୍ତୀ ନୀତି ହେବନି ବୋଲି ବଡୁ ନିଯୋଗ କହିଥିଲା। ହେଲେ ଏନେଇ ପ୍ରଶାସନ ପକ୍ଷରୁ ପ୍ରତିକ୍ରିୟା ମିଳିପାରିନି। ବୁଲେଟିନ୍ ଶେଷରେ ହେଡ୍ଲାଇନ୍ସ ପୁଣିଥରେ। ନିଜାମୁଦ୍ଦିନ ସଂକ୍ରମଣକୁ ନେଇ ଓଡ଼ିଶାରେ ଛନକା। କେନ୍ଦ୍ରାପଡ଼ା ଓ ଯାଜପୁରରେ 2 ଚିହ୍ନଟ। ରାଜ୍ୟରୁ କେତେ ଯାଇଥିଲେ ଶ୍ରଦ୍ଧାଳୁ ଚିତ୍ର ଅସ୍ପଷ୍ଟ। ତେଣେ ବିଭିନ୍ନ ରାଜ୍ୟ ବୁଲିଥିବା ବିଦେଶୀ ନାଗରିକଙ୍କ ବିରୋଧରେ କେନ୍ଦ୍ରର କାର୍ଯ୍ୟାନୁଷ୍ଠାନ ନିର୍ଦ୍ଦେଶ। ଦିଲ୍ଲୀ ଧର୍ମସଭା ସଂକ୍ରମଣ ପାଇଁ 24 ଘଣ୍ଟାରେ ଦେଶରେ ବଢ଼ିଲେ 386 କରୋନା ପଜିଟିଭ୍, ମୋଟ 1637 ଆକ୍ରାନ୍ତ, 38 ଜଣଙ୍କ ମୃତ୍ୟୁ। ତେଣେ ଲକଡାଉନ କଡ଼ାକଡ଼ି ପାଳନ ଲାଗି କହିଲେ କେନ୍ଦ୍ର କ୍ୟାବିନେଟ୍ ସଚିବ। କାଲି ପିଏମ୍ ସିଏମ୍ ଆଲୋଚନା। କରୋନା ଗୁଜବକାରୀ ରାଷ୍ଟ୍ରଦ୍ରୋହୀ, କଠୋର କାର୍ଯ୍ୟାନୁଷ୍ଠାନର ଚେତାବନୀ ଦେଲେ ରାଜ୍ୟ ସରକାର। ଏଣେ ଦୁବାଇରୁ ଭାୟା କୋଲକାତା ହୋଇ ଭଦ୍ରକ ଆସିଛନ୍ତି ରାଜ୍ୟର ଚତୁର୍ଥ ପଜିଟିଭ୍, ସଂସ୍ପର୍ଶରେ 7 ଜଣ ଆସିଥିବା ସୂଚନା। ଲକଡାଉନ ମାଡ଼ରେ ଘାଇଲା ରାଜ୍ୟର ଦୁଗ୍ଧ ଚାଷୀ। ହୋଟେଲ, ଚା ଓ ମିଠା ଦୋକାନ ବନ୍ଦ ଯୋଗୁଁ ବିକ୍ରି ହେଉନି କ୍ଷୀର, ଛେନା କି ପନିର। ଓମ୍ଫେଡ୍ ବି କ୍ଷୀର ସଂଗ୍ରହ କମାଇଥିବା ଅଭିଯୋଗ। ଗୋପାଳକଙ୍କ ଦୁର୍ଦ୍ଦଶାକୁ ନେଇ ଦେଖିଲେ ରିପୋର୍ଟ। ରେଢ଼ାଖୋଲ କୁଲଗାଁରେ ହାତୀ ଆତଙ୍କ, ଘର ଭାଙ୍ଗି 3 ଜଣଙ୍କୁ ଦଳିଦେଲା ଦନ୍ତା। ଘଟଣାସ୍ଥଳରେ ବୃଦ୍ଧାଙ୍କ ସହ 12 ବର୍ଷ ବାଳିକାର ମୃତ୍ୟୁ। ବୁର୍ଲା ମେଡିକାଲରେ ପ୍ରାଣ ହରାଇଲେ ଆଉ ଜଣେ ଗୁରୁତର। ବନ ବିଭାଗର ତଦନ୍ତ ଜାରି। ଏବଂ କରୋନା ପାଇଁ ଫିକା ପଡ଼ିଗଲା ଉତ୍କଳ ଦିବସ ଉତ୍ସବ। ଟ୍ୱିଟ୍ ଜରିଆରେ ରାଜ୍ୟବାସୀଙ୍କୁ ଅଭିନନ୍ଦନ ଜଣାଇଲେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ। ସେପଟେ ଭାଙ୍ଗିଲା ଲିଙ୍ଗରାଜଙ୍କ ଅଶୋକାଷ୍ଟମୀ ପରମ୍ପରା। ଏକାମ୍ର କ୍ଷେତ୍ରରେ ଗଡ଼ିଲାନି ରୁକୁଣା ରଥ।
ବୁଲେଟିନ୍କୁ ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in ଏବଂ ଓଡ଼ିଆରେ ଖବର ପଢ଼ିବାକୁ ଚାହୁଁଥିଲେ ଲଗ୍ଇନ୍ କରିପାରିବା ଆମ ୱେବସାଇଟ୍ ଖବର.odishatv.in। ନମସ୍କାର।